ଲାଗୁ ହେବ ନୂଆ ପୋଲିସ ଆଇନ। 1960 ମସିହାରୁ ବ୍ରିଟିଶ ନିୟମ ଖୁବ୍ ଶୀଘ୍ର ଉଠିଯିବ। ଏନେଇ ଗୃହ ମନ୍ତ୍ରାଳୟ ସହିତ ସବୁ ରାଜ୍ୟର ଡିଜିପିଙ୍କର ବୈଠକ ବସିଥିଲା। ଭିସିରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା ହୋଇଛି। ଫେବୃଆରୀ ମାସରେ ଏନେଇ ନୋଟିଫିକେସନ ଆସିଥିଲା। ଦେଶରୁ ସିଆରପିସି, ଆଇପିସି ଓ ଏଭିଡେନ୍ସ ଆକ୍ଟ ହଟିବ। ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ। ଏଥିରେ ପୂର୍ବରୁ 511ଟି ସେକ୍ସନ ଥିଲା, ଏବେ 358ଟି ସେକ୍ସନ ରହିବ। 175ଟି ସେକ୍ସନ ସଂଶୋଧନ କରାଯିବ। ପ୍ରାୟ 150 ବର୍ଷ ଧରି ଇଂରେଜ ଅମଳର ପୋଲିସ ଆଇନ ଚାଲି ଆସିଥିଲା। ଏନେଇ National Crime Record Bureau, State Crime Record Bureau ସହିତ ମିଳିତ ଆଲୋଚନା ଚାଲିଛି। ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରାବଧାନ ରହିଛି, ସେ ନେଇ ବରିଷ୍ଠ ଆଇପିଏସ୍ଙ୍କ ସହିତ ଆଲୋଚନା କରିଛନ୍ତି DGP। Crime branch additional DG Arun ବୋଥ୍ରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଏକ ଷ୍ଟିୟରିଂ କମିଟି ଗଠନ ହୋଇଛି। କେନ୍ଦ୍ର ଗୃହ ସଚିବ ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ଭିସିରେ ରହି କାର୍ଯ୍ୟକାରିତା ଦିଗରେ ଅଧିକ ଆଲୋଚନା କରିଛନ୍ତି। ଏନେଇ ପୋଲିସ ଅଧିକାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଜୁଲାଇ 1 ମଧ୍ୟରେ ଯେତିକି କେସ୍ ରୁଜୁ ହୋଇଥିବ, ତାହା ପୁରୁଣା ସିଆରପିସି ଅଧୀନରେ ଟ୍ରାଏଲ୍ କରାଯିବ, କିନ୍ତୁ ଏହାପରେ ଭାରତୀୟ ନ୍ୟାୟ ସଂହିତା ମୁତାବକ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ଜୁଲାଇ 1ରୁ ଲାଗୁ ହେବ ନୂଆ ପୋଲିସ ଆଇନ। 1860 ମସିହାରୁ ଚାଲିଥିବା ବ୍ରିଟିଶ ନିୟମ ଉଠିଯିବ।
ଡିସେମ୍ବର 2023ରେ ଭାରତର ତିନୋଟି ଯେଉଁ ମେଜର କ୍ରିମିନାଲ ଲ ଅଛି, ସିଆରପିସି, ଆଇପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଆମେଣ୍ଡମେଣ୍ଟ ହେଇଛି ଏବଂ ଭାରତୀୟ ତାର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତ ନ୍ୟାୟିକ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନୋଟି ଆଇନ ପ୍ରଣୟନ ହେଇଛି। ତାକୁ ଫେବୃଆରୀ ମାସରେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲା ଯେ 1 ଜୁଲାଇରୁ ସେ ତିନୋଟି ଆଇନ ସବୁଠି କାର୍ଯ୍ୟକାରୀ ହେବ। ଏବଂ ଏଇଟା ହେଉଛି ଯେଉଁମାନେ ଆମର ଯେଉଁ ପ୍ରାୟ 150 ବର୍ଷ ଯେଉଁ ବ୍ରିଟିଶ ସମୟରେ ଯେଉଁ ଆଇନ ଥିଲା, ତା'ର ପରିବର୍ତ୍ତନ ହେଇଛି ଏବଂ ସେଇ ପରିବର୍ତ୍ତନ ଏକ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଥିପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସେମାନେ ସମୟାନୁକ୍ରମେ ବିଭିନ୍ନ ପ୍ରକାର ଆମର ଭିଡ଼ିଓ କନଫରେନ୍ସିଂ କରିଛନ୍ତି। ତା ପାଇଁ ଟ୍ରେନିଂର ଆବଶ୍ୟକତା ରହିଛି। ଆମେ ପ୍ରାୟ ଅଧିକାଂଶ ଲୋକଙ୍କ ଟ୍ରେନିଂ ଆମେ କରିଦେଇଛୁ। ଅନଲାଇନ୍ ଟ୍ରେନିଂ ଏବଂ ଅଫଲାଇନ୍ ଟ୍ରେନିଂ ଚାଲିଛି।